ଆଖଡ଼ା କମିଟି ପକ୍ଷରୁ ରାମନବମୀକୁ ନେଇ ଝଣ୍ଡା ପୂଜା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମନ୍ଦିରରେ ଝଣ୍ଡା ପୂଜା କରାଯିବା ସହ ରାମନବମୀ ପୂଜା କରାଯାଇଥିଲା। ସହରର 10ଟି ଆଖଡ଼ା କମିଟି ପକ୍ଷରୁ ପୂଜାର୍ଚ୍ଚନା କରାଯାଇଥିଲା। ଏହି ଅବସରରେ ଶିବାଜୀ ଆଖଡ଼ାର ବ୍ରିଜେଶ ମେହତା, ସୁଭାଷ ବର୍ମା, ରାଜୁ ପାତ୍ର, ମନୋଜ ଅଗ୍ରୱାଲ, ଶିବୁ ରାୟ, ପ୍ରକାଶ ରାୟ, ଲକ୍ଷ୍ମଣ ଅଗ୍ରୱାଲ, ରାଜେଶ ସାହୁ, ସନ୍ତୋଷଲାଲ ସୋନକର ସମେତ ଅନ୍ୟ ସଭ୍ୟ ଉପସ୍ଥିତ ଥିଲେ। ସେହିପରି ସହରର ବିଭିନ୍ନ ଆଖଡ଼ା ପକ୍ଷରୁ ରାମନବମୀକୁ ନେଇ ଝଣ୍ଡା ପୂଜା କରାଯାଇଥିଲା। କରୋନା ମହାମାରୀକୁ ନେଇ ପ୍ରଶାସନର ଗାଇଡଲାଇନକୁ ଦୃଷ୍ଟିରେ ରଖି ମାସ୍କ ପରିଧାନ ସହିତ ସାମାଜିକ ଦୂରତାକୁ ଦୃଷ୍ଟିରେ ରଖି ପୂଜା କରାଯାଇଥିଲା। ବିଶେଷ କରି କୁମ୍ଭାରପଡ଼ାର ଶମ୍ଭୁନାଥ ଆଖଡ଼ା, ମାଲଗୋଦାମ ରାଣା ପ୍ରତାପ ଆଖଡ଼ା, ବିଶ୍ରା ଡାହାର ରୋଡ ମନୋକାମନା ସିଦ୍ଧ ହନୁମାନ ଆଖଡ଼ା, ଡେଲି ମାର୍କେଟର ନବଯୁବକ ଆଖଡ଼ା, ଟ୍ୟାକ୍ସି ଷ୍ଟାଣ୍ଡ ବାବା ଭୂତନାଥ ଆଖଡ଼ା, ଡିଲକ୍ସ ଲେନ୍ ଶିବଶକ୍ତି ଆଖଡ଼ା, ବିଶ୍ରା ରୋଡ ବୀର ବଜରଙ୍ଗ ଆଖଡ଼ା, ପଞ୍ଚମନ୍ଦିର ଆଖଡ଼ା କମିଟି ପକ୍ଷରୁ ପୂଜାର୍ଚ୍ଚନା କରାଯାଇଥିଲା। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।